ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆମେ ଏବେ ଅଛୁ ଇନ୍ଦୋରରେ। ତ ଇନ୍ଦୋରରେ ଆମେ ଯେଉଁ ରୁମ୍ରେ ଅଛୁ, ତ ଚାଲନ୍ତୁ ସେଇ ରୁମ୍କୁ ଦେଖେଇବି। ଆଉ ଏବେ ଶୋଇକି ଉଠିଲି, ତ ଆଉ କେତେ ହାର୍ଡ଼ଲି ଅଧଘଣ୍ଟା ପରେ ଆମେ ବାହାରିବୁ ଇନ୍ଦୋରରେ ଯାହା ପାଖାପାଖି ଯାହା ସାଇଟ୍ ସିନ୍ ଅଛି ସବୁ ବୁଲିବା ପାଇଁ। ଏଇଠି ଆମ ରୁମ୍।
Video. Video. Hi.
ଆଉ ସବୁ ରେଡ଼ି ହେଉଛନ୍ତି ବୁଲିଯିବା ପାଇଁ, ସବୁ ରେଡ଼ି ହେଉଛନ୍ତି ବୁଲିଯିବା ପାଇଁ।
Good morning, guys. Happy Diwali. Happy Diwali, I love you. आज हम तैयार बनाएंगे।
Happy Diwali, everybody.
ତ ଭିତରେ କି ବାଥରୁମ୍ ଭିତରେ କି ଅଛି ମୁଁ ଜାଣିନି। ତ ମୁଁ ଯାଉଛି, ଫ୍ରେଶ୍ ହେଇସାରିଲା ପରେ କଥା ହେବା। ସାଙ୍ଗମାନେ, ଆମେ ଫ୍ରେଶ୍ ହେଇସାରିଲୁ। ତ ଏବେ ବାହାରୁଛୁ, ଯିବୁ ଦୁଇଟା ପ୍ୟାଲେସ୍ ଦେଖିବୁ ଆଉ ଗୋଟେ ମନ୍ଦିର ଦର୍ଶନ କରିବୁ।
ଖଜରାନା ମନ୍ଦିର।
ଖଜରାନା ମନ୍ଦିର। ତ ସେଠି ବାବା ଗଣପତି ବାବା ଅଛନ୍ତି। ତ ଚାଲନ୍ତୁ ଯିବା ଆଉ ବୁଲିବା, ଚାଲନ୍ତୁ। ସାଙ୍ଗମାନେ, ଏବେ ଆମେ ଅଛୁ ଆମ ହୋଟେଲ ବାହାରେ। ତ ଆମ ଗାଡ଼ି ବି ଆସି ପହଞ୍ଚିଛି, ପୁଣି ଆଜି ଅଟୋରେ ବୁଲା ହେବ। ତ ଚାଲନ୍ତୁ ଯିବା। ଆଉ ବହୁତ ସାରା ପ୍ଲେସ୍ ଅଛି, ମାନେ ଟୋଟାଲ୍ ତିନିଟା ପ୍ଲେସ୍ ଅଛି। ତାପରେ ଇନ୍ଦୋରର ଫେମସ୍ ଯେଉଁଟା 56 ଦୋକାନ, ସେଇଟା ଇଭିନିଂରେ ବୁଲିବା। ହଁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆମ ହୋଟେଲର ଭ୍ୟୁ ଦେଖାଉଛି। ଏମିତି କିଛି ଅଛି ଆମ ହୋଟେଲର ଭ୍ୟୁ। ହୋଟେଲ ଦେଖି ନାଁଟା ଦେଖି ଗେସ୍ କରନ୍ତୁ। ହୋଟେଲ ମୁଁ ନିଜେ, ମାନେ ହୋଟେଲ ସମ୍ରାଟ। ଇଏ ହେଉଛି ଆମ ହୋଟେଲ। ତ ବହୁତ ସୁନ୍ଦର ହୋଟେଲଟି ହେଇଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ବୁଲିବା। ଫାଇନାଲି ସାଙ୍ଗମାନେ, ଆମେ ଅଟୋରେ ବସି ସାରିଛୁ। ତ ଆମେ ଯାଉଛୁ ଏବେ ଫାଷ୍ଟ ଖାଇବୁ, ତାପରେ ଯୁଆଡ଼େ ଯାହା ବୁଲିବା କଥା ଯାଇକି ବୁଲିବୁ। ତ ମୁଁ ଆପଣଙ୍କୁ ଇନ୍ଦୋର ସିଟିର କିଛି ଭ୍ୟୁ ବି ଦେଖେଇବି।
ମତେ କ'ଣ ଆଣିଛି?
ଯାଉଛୁ ଖାଇବା ପାଇଁ। ତ ଏଇ ହୋଟେଲରେ ଆମେ ଖାଇବୁ, ଲଞ୍ଚ କରିବୁ। ତ ଇଏ ହେଲା ଇନ୍ଦୋର ସିଟିର ଫେମସ୍ ହୋଟେଲ। ତ ଚାଲନ୍ତୁ ଯିବା ଆଉ ଖାଇବା, ଦେଖିବା ମେନୁରେ କ'ଣ କ'ଣ ଅଛି। ଆମେ ତ ସାଧା ଖାଇବୁ, ଦେଖିବା ମେନୁରେ କ'ଣ କ'ଣ ଅଛି ଆଉ କେମିତି କ'ଣ ଟେଷ୍ଟ ଲାଗୁଛି ଖାଇବାର। ଚାଲନ୍ତୁ ଯିବା। ଦିୱାଲି ଉପଲକ୍ଷେ ଏମିତି ସବୁ ଲୋକ ବସିକି ଖିଆପିଆ କରୁଛନ୍ତି ଆଉ ଏନ୍ଜୟ ବି କରୁଛନ୍ତି। ତ ଆମ ପାଇଁ, ଆମେ ଯେହେତୁ 10 ଜଣ ମେମ୍ବର, ତ ଆମ ପାଇଁ ସିଟ୍ ନାହିଁ। ତ ଆମେ 10-15 ମିନିଟ୍ ୱେଟ୍ କରିବାକୁ ପଡ଼ିବ। ତ ହୋଟେଲଟି ବହୁତ ସୁନ୍ଦର ଭାବେ ବି ସଜା ହେଇଛି, ଦେଖନ୍ତୁ। ଫାଇନାଲି ସାଙ୍ଗମାନେ, ଆମେ ଏବେ ସିଟ୍ରେ ବସି ସାରିଛୁ। ତ ମୋତେ ଲାଗୁଥିଲା 10-15 ମିନିଟ୍ ଲେଟ୍ କରିବେ, ହେଲେ 5 ମିନିଟ୍ ଭିତରେ ସିଟ୍ ଆରେଞ୍ଜ କରିକି ଦେଇଦେଲେ। ତ ଆମେ ଏବେ ଡିସ୍କସ୍ କରିବୁ କ'ଣ କ'ଣ ଖାଇବୁ। ତ ଡିସ୍କସ୍ ସରିଲା ପରେ କଥା ହେବା। ଆଉ ଫାଇନାଲି ସାଙ୍ଗମାନେ, ଆମର ଖିଆପିଆ ସରିଲା। ତ ଆମେ ଏବେ ବାହାରୁଛୁ ବୁଲି। ତ ଦୁଇଟା ପ୍ୟାଲେସ୍ ଦେଖିବୁ ଆଉ ଗୋଟେ ମନ୍ଦିର ଯିବୁ, ଗଣେଶ ବାବାଙ୍କର ମନ୍ଦିର। ତ ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା, ଦେଖିବା କେମିତି କ'ଣ ପ୍ଲେସ୍ ସବୁ ଅଛି। ଚାଲନ୍ତୁ ଯିବା ସେଇ ପ୍ୟାଲେସ୍। ତ ଆଜି ଭାଗ୍ୟ ନାହିଁ ନଥିଲା ଭିତରକୁ ଯିବା ପାଇଁ, ବନ୍ଦ ଅଛି ଦିୱାଲି ଯୋଗୁଁ। ତ କ'ଣ ଆଉ କରିବା, ମନ ଦୁଃଖ ତ କହିଲେ ବି କିଛି ଆଉ ଲାଭ ନାହିଁ। ଚାଲନ୍ତୁ ଶୀଘ୍ର ଯିବା ଏଠୁ, ଆଉ କ'ଣ ଅଛି ଦେଖିବା। ଆଉ ସାଙ୍ଗମାନେ, ଆମେ ଆସି ଏବେ ଅଛୁ ଗୋଟେ ପ୍ୟାଲେସ୍ ପାଖରେ। ତ ପ୍ୟାଲେସ୍ ଆଜି ଦିୱାଲି ଯୋଗୁଁ ବନ୍ଦ ଅଛି, ଭିତରକୁ ଛାଡ଼ୁନାହାନ୍ତି। ତ କ'ଣ କରିବା, ଆସି ପୁରା ବେକାର, ପଇସା ଲସ୍, ସବୁ ବି ଲସ୍, ଟାଇମ୍ ବି ୱେଷ୍ଟ ହେଲା। ତ କ'ଣ ଆଉ କରିବା, ଚାଲନ୍ତୁ ଯିବା, ନେକ୍ସଟ ଜାଗା କ'ଣ ଅଛି ସେଇଆ ଦେଖିବା। ଚାଲନ୍ତୁ ଯିବା। ଆମେ ଆଉ ଗୋଟେ ପ୍ୟାଲେସ୍କୁ ଆସି ପହଞ୍ଚିଲୁ। ଦେଖନ୍ତୁ ଲୋକ, ଦେଖନ୍ତୁ କେତେ ଲୋକ, ଖାଲି ଟିକେ ଦେଖନ୍ତୁ କ'ଣ ଚାଲିଛି କେଜାଣି। ସବୁ ଦିୱାଲି ପାଇଁ ପୁରା ବ୍ୟସ୍ତରେ କିଣାକୁଣି ସବୁ ଚାଲିଛି। ସାଙ୍ଗମାନେ, ଏବେ ଆମେ ଅଛୁ ସେଇ ପ୍ୟାଲେସ୍ ଭିତରେ। ତ ମୁଁ ବ୍ୟାକ୍ କ୍ୟାମେରାରେ ଏବେ ଆପଣମାନଙ୍କୁ ପ୍ୟାଲେସ୍ ଭିତରର ଭ୍ୟୁ ଦେଖାଉଛି। ଇଏ ହେଉଛି ପ୍ୟାଲେସ୍ ଭିତରର ଭ୍ୟୁ। ବାବା ଶିବଶଙ୍କର ଅଛନ୍ତି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଇଏ ହେଉଛି ପ୍ୟାଲେସ୍ ଭିତରର କିଛି ଭ୍ୟୁ।
ଫାଇନାଲି ଆମେ ପହଞ୍ଚିଗଲୁ ବାବା ଗଣପତିଙ୍କ ମନ୍ଦିର ପାଖରେ। ଇଏ ହେଉଛି ମନ୍ଦିର। ତ ବହୁତ ଲୋକ ଅଛନ୍ତି। ଆମର ଆଉ ଗୋଟେ ଗାଡ଼ି ପହଞ୍ଚିନି, ତ ପହଞ୍ଚିଲେ ସମସ୍ତଙ୍କ ମିଶିକି ଯିବୁ, ବାବାଙ୍କ ଦର୍ଶନ ଲାଭ କରିବୁ ଆଉ ଟିକେ ସମୟ ଶାନ୍ତିରେ ଏକା ବସିବୁ। ଦେଖ ଦେଖ, କେମିତି ଦୋକାନୀ ମାନେ ରଖିବା ବସେଇ ଦେଉନାହାନ୍ତି। ଖାଲି ଭାଇ ଭାଇ ଏଠୁ ନେଇଯାଅ, ଭାଇ ଏଠୁ ନେଇଯାଅ, ଭାଇ ଏଠୁ ନେଇଯାଅ। ନହେଲେ ସେମାନେ ଜାଣିନାହାନ୍ତି ଆମେ ବହୁତ କଞ୍ଜୁସ। ତ ଆମେ ଟଙ୍କାଟିରେ ଧୂପକାଠିଟେ ବି ଜାଳିବୁନି, ସେମିତି ଖାଲି ବୁଲିକି ଆସିବୁ। ଭୋଗ କିଣିଲୁ, କାରଣ ପଇସା ନଥିଲେ ବି କ'ଣ ହେଲା, ଯେହେତୁ ପିଲାମାନଙ୍କର ଟିକେ ଭକ୍ତି ଅଛି, ସେଥିପାଇଁ ବୋଲି ଭୋଗ କିଣିଲୁ। ତ ଏଇଠି ଦେଖନ୍ତୁ, ଯେତେ ଭିକାରୀ ଗୋଷ୍ଠୀ ସବୁ ବସିଛନ୍ତି, ଭିକ ମାଗିବେ ବୋଲି ବସିଛନ୍ତି। ତାସ ଖେଳ ହବ? ହଉ ଚାଲ ତାହେଲେ, ତାସ ଆଣିଛ ତ? ମନ୍ଦିରର ଭ୍ୟୁ ବହୁତ ସୁନ୍ଦର ମନ୍ଦିରଟି। ଚାଲନ୍ତୁ ଯିବା ଆଉ ବାବାଙ୍କୁ ଦର୍ଶନ କରିବା ଆଉ ଯାହାର ଯାହା ମନସ୍କାମନା ଅଛି ସବୁ ମାଗିବା। ବହୁତ ସୁନ୍ଦର ଲାଗୁଛି ମନ୍ଦିରଟି। ଆଉ ଲାଇନରେ ଛିଡ଼ା ହେଇକି କେମିତି ଲାଗୁଛି?
ମସ୍ତ।
ଭଲ ଲାଗୁଛି?
ଲଡୁ ଖାଇବା।
ନାଇଁ, ବାବାକୁ ପୂଜା ସରୁ, ତାପରେ ଲଡୁ ଖାଇବା। ଦେଖନ୍ତୁ କେମିତି ଆମେ ସବୁ ଲାଇନରେ ଛିଡ଼ା ହେଇଛୁ। ସେଇଠି ବାବା ଅଛନ୍ତି। ସମସ୍ତେ ବାବାଙ୍କୁ ଦର୍ଶନ କର। ତ ଫାଇନାଲି ଆମର ଗଣପତି ବାବାଙ୍କର ଦର୍ଶନ ସରିଲା। ତ ଆମେ ଆଉ 10-15 ମିନିଟ୍ ପରେ ଯିବୁ 56 ଦୋକାନ, ଯେଉଁଟା ଇନ୍ଦୋରର ଫେମସ୍। ତ ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା। ଆମେ ଏବେ ରୋଡ଼ ଉପରେ ଅଛୁ। ତ ଏବେ ଆମେ ଯାଉଛୁ 56 ଦୋକାନ, ଯେଉଁଠି ଷ୍ଟ୍ରିଟ୍ ଫୁଡ଼୍ ଇନ୍ଦୋର ପୁରା ଫେମସ୍ 56 ଦୋକାନ। ମୁଁ ଆପଣମାନଙ୍କୁ ଉପରୁ ତାର ଭ୍ୟୁ ଦେଖାଉଛି। ଦେଖନ୍ତୁ, ଇଏ ହେଲା 56 ବଜାର। ପୁରା 1, 2, 3, 4 କରିକି ପୁରା 56 ଜାଗା ଅଛି। ମାନେ ଇଏ ହେଉଛି 56 ବଜାର, ମାନେ ଷ୍ଟ୍ରିଟ୍ ଫୁଡ଼ର ସବୁ ଆଇଟମ୍ ଏଠି ମିଳେ। ଯାହା ବି ଆପଣଙ୍କର ଖାଇବା ପାଇଁ ଇଚ୍ଛା, ସବୁ କିଛି ଏଠି ମିଳେ। 56 ବଜାର ୟାନା। ସାଙ୍ଗମାନେ, ଏବେ ଆମେ ଟେଷ୍ଟ କରିବା ପାଇଁ ଯାଉଛୁ ସ୍ମୋକ୍ ପାନ। ତ ଚାଲନ୍ତୁ ଟେଷ୍ଟ କରିବା ଆଉ ପାଟିରୁ ଧୂଆଁ ବାହାର କରିବା। ଚାଲନ୍ତୁ ଯିବା। ସାଙ୍ଗମାନେ, ଏବେ ଆମେ ଟେଷ୍ଟ କରିବୁ ସ୍ମୋକ୍ ପାନ। ତ ଚାଲନ୍ତୁ ଯିବା ଆଉ ପାଟିରୁ ଧୂଆଁ ବାହାର କରିବା। ଆଉ ବାହାରୁନି କୁହ, 100 ଟଙ୍କା ଗଲା। ମାନେ ଆମର ପାନ ଖିଆ ଚାଲିଛି। ତ ପୁରା ମୁଁ ଯେଉଁ ଖାଇଲି ପୁରା ଫ୍ଲପ୍ ହେଇଗଲା ପାନଟା, କାରଣ କ'ଣ କହିବି, ମୁଁ ତ କେବେ ଆଗରୁ ପାନ ଖାଇନି। ତ ଯେଉଁ ଖାଇଲି ପୁରା ଫ୍ଲପ୍, 100 ଟଙ୍କା ଗଲା। ଆଉ ପାଟିଟା ଏପର୍ଯ୍ୟନ୍ତ ବି ଥଣ୍ଡା ଥଣ୍ଡା ଲାଗୁଛି, ଦାନ୍ତ ଗୁଡ଼ାକ ଏମିତି ଝଡ଼ିଗଲା ଭଳି ଲାଗୁଛି। ତ ଆଉ କ'ଣ ଖାଇଲା ପରେ ମୁଁ ଆପଣଙ୍କୁ ଜଣେଇବି କି ଖାଇବା ବେଳକୁ ଭିଡ଼ିଓରେ ଦେଖେଇବି। 56 ବଜାରର ରାତିର ଭ୍ୟୁ, ସୁନ୍ଦର ଏହା ଭ୍ୟୁ, ବହୁତ ବଢ଼ିଆ ଲାଗୁଛି। ଆଉ ସାଙ୍ଗମାନେ, ଇଏ ହେଉଛି 56 ବଜାରର ରାତିରେ କିଛି ଭ୍ୟୁ ଦେଖନ୍ତୁ। ସେପଟେ ଦିୱାଲି ପାଳନ ହେଉଛି, ବହୁତ ସୁନ୍ଦର ଭ୍ୟୁ ଅଛି। ଏବେ ଚାଲି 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 ଯାଉଛୁ, ବହୁତ କାଟିଲାଣି, ତ ଗଲେ ଟିକେ ରେଷ୍ଟ ନେବୁ। ତ ଦେଖନ୍ତୁ କେମିତି ସାଜସଜାରେ ପୁରା ଭରପୁର ହେଇଛି ଇନ୍ଦୋର ସହର, ବହୁତ ସୁନ୍ଦର ଲାଗୁଛି। ତ ଖାଲି ବାଣ, ଖାଲି ବାଣ ଫୁଟେଇ ଫୁଟେଇ କାନ ପୁରା ଖରାପ କରିସାରିଲେଣି। ତ ଚାଲନ୍ତୁ ଯିବା, ସିଧା ଯାଇକି ରୁମ୍ରେ ଦେଖାହେବା। ଚାଲନ୍ତୁ। ମାନେ ଆଜି ହେଉଛି ଆମର ଲାଷ୍ଟ ନାଇଟ୍ ମାନେ ଇନ୍ଦୋରରେ। ତ ଆଜି ଆମେ ବହୁତ ସାରା ଏନ୍ଜୟ କରୁଛୁ। ତ ଚାଲନ୍ତୁ, ଆମେ କ'ଣ କ'ଣ କରୁଛୁ ସବୁ ଦେଖେଇବି, ଚାଲନ୍ତୁ ଦେଖନ୍ତୁ।